ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ଫଟୋ ଘୁରି ବୁଲୁଛି। ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଉଥିଲେ ଆଉ ସେହି ସମୟରେ ଜାଗୃତି ଶୁକ୍ଳା ଦେଖିଦେଲେ। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଲଗା ହୋଇଯାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ଉଭୟଙ୍କର ମଧ୍ୟରେ ଏମିତି କିଛି ପ୍ରେମ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ଏହାକୁ ନେଇ ଚର୍ଚ୍ଚାର ଖବର ପାଲଟିଛି। ତେବେ ଅନୁଭବ ବର୍ଷା ବିବାଦକୁ ନେଇ କୋର୍ଟର ଆଶ୍ରୟ ନେଇ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାପରେ ଅନୁଭବ ଯେବେ ଦିଲ୍ଲୀ ଯାଇଥିଲେ, ଦେଖା ହୋଇଥିଲେ ବାନ୍ଧବୀ ଜାଗୃତିଙ୍କ ସହିତ। ଆଉ ସେହି ପ୍ରଥମ ଦେଖାରେ ପ୍ରେମ ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି। ଏହାପରେ ଜାଗୃତି ଏବଂ ଅନୁଭବ ବେଶ ଖୁସି ଥିବା ଜଣାପଡ଼ିଥିବା ବେଳେ ବର୍ତ୍ତମାନ ସମୟରେ ଏକ ଫଟୋ ଘୁରି ବୁଲୁଛି। ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ ରେଷ୍ଟୁରାଣ୍ଟ ବା ହୋଟେଲରେ ଖାଉଥିବା କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବର୍ଷା ଏବଂ ଅନୁଭବଙ୍କର ଏହି ଫଟୋ କେବେକାର ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।